Hello students, welcome to my Story Line YouTube channel. ଦେଖ ପିଲାମାନେ, 2022 ମସିହା ଯେଉଁମାନେ +2 ଆର୍ଟ୍ସ ପରୀକ୍ଷା ଦେଇଥିଲ ଏବଂ ଭୋକେସନାଲ୍ ପରୀକ୍ଷା ଦେଇଥିଲ, ମାନେ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଦେଇଥିଲ, ସେମାନଙ୍କ ପାଇଁ ରେଜଲ୍ଟର ପୂର୍ବ ସୂଚନା ଆସିଯାଇଛି। କେତେବେଳେ ବାହାରିବ ଏବଂ କେଉଁ ତାରିଖ ତ ପୂର୍ବ ଡିକ୍ଲେୟାର କରିଥିଲେ, ଗଣଶିକ୍ଷା ମନ୍ତ୍ରୀ ନିଜେ ଡିକ୍ଲେୟାର କରିସାରିଛନ୍ତି, 8 ତାରିଖ ଜାଣିଥିଲ ଏବଂ ଟାଇମ୍ କେଉଁ ଟାଇମ୍ରେ ବାହାରିବ ତାହା ମଧ୍ୟ ବର୍ତ୍ତମାନ ଆସି ନ୍ୟୁଜ୍ ପହଞ୍ଚିଯାଇଛି। ବହୁତ ବଡ଼ ନ୍ୟୁଜ୍ ସମସ୍ତ ପାଇଁ, ସମସ୍ତଙ୍କ ପାଇଁ ବଡ଼ ନ୍ୟୁଜ୍। ତେଣୁ ସମସ୍ତେ ଯେତେ ପାରୁଛ ଲିଙ୍କ୍ ସେୟାର କର, ଭିଡ଼ିଓଟିକୁ ଲାଇକ୍ କର, ଯେତେ ପାରୁଛ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର, ଯାହାଫଳରେ ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଯେଉଁ ଅପଲୋଡ଼ କରୁଛି, ତୁମେ ତାର ନୋଟିଫିକେସନ୍ ପାଇପାରିବ। ତା ସହିତ +2 ଏବଂ +3ର ପାଠ ଯାହା ପଢ଼ାଉଛୁ, ତାର ମଧ୍ୟ ନୋଟିଫିକେସନ୍ ପାଇପାରିବ। ଦେଖିବା, ଆରମ୍ଭ କରିବା। କ'ଣ ଆଜିର ବଡ଼ ନ୍ୟୁଜ୍, ସବୁଠାରୁ ବଡ଼ ନ୍ୟୁଜ୍, କେତେବେଳେ ଆମ ରେଜଲ୍ଟ ଆସି ପହଞ୍ଚିବ, କେଉଁ ତାରିଖରେ? ଆମେ ଜାଣିଥିଲେ 8 ତାରିଖ ରେଜଲ୍ଟ ବାହାରିବ, ଅଗଷ୍ଟ 8 ତାରିଖ ରେଜଲ୍ଟ ବାହାରିବ ଏବଂ ସମୟଟା ଆମେ ଜାଣିନଥିଲେ, ତାହା ଡିକ୍ଲାର ହେଇଯାଇଛି। ବର୍ତ୍ତମାନ ଦେଖିବା ତାର ଟାଇମ୍। ଦେଖ ପିଲାମାନେ, ଦେଖ, ସମସ୍ତେ ଦେଖ, ବୋଲିକି ଦେଖ, ଦେଖ ଟାଇମ୍ ଛୁଆ। 8 ତାରିଖରେ, 8 ତାରିଖ 4ଟାରେ +2 କଳା ରେଜଲ୍ଟ। 8 ତାରିଖ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। ଖାଲି କଳା ନୁହେଁ, କଳା ସହିତ ଭୋକେସନାଲ୍ କୋର୍ସ। ଦେଖ ଛୁଆମାନେ, ଦେଇଦେଇଛି। ହଁ, ଆଉ କ'ଣ ଦେଇଛି ଦେଖ, କଳା ସହିତ ଧନ୍ଦାମୂଳକ ଶିକ୍ଷା। ଦେଖ ଛୁଆମାନେ, 8 ତାରିଖ 4ଟାରେ +2 କଳା ରେଜଲ୍ଟ, ଯୁକ୍ତ 2 କଳା ସହ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ତେଣୁ ଚିନ୍ତା କର ନାହିଁ, ନିଶ୍ଚିତ ଭଲ ରେଜଲ୍ଟ ହେବ। ଆଉ ମାତ୍ର କେଇ ଘଣ୍ଟା ଭିତରେ 8 ତାରିଖ, ଆଜି ତ ହେଇଗଲା 6 ତାରିଖ, ମାତ୍ର ଗୋଟିଏ ଦିନ, ମଝିର ଗୋଟିଏ ଦିନ ଅଛି, 7 ତାରିଖ। 8 ତାରିଖ ଦିନ 4ଟା ବେଳେ ରେଜଲ୍ଟ ତୁମର ପ୍ରକାଶ ପାଇବ। କେଉଁ ୱେବସାଇଟ୍ର ପାଇବ ମଧ୍ୟ ତା ଦେଖିବ, ରେଜଲ୍ଟ ଦେଖିବ, ତାହା ମଧ୍ୟ ଦେଇଦେଇଛି। ଦେଖ ଛୁଆମାନେ, ww.ww.odisharesult.nic.inରେ ଉପଲବ୍ଧ ହେବ। କେତେବେଳେ? 4ଟା ବେଳେ ଉପଲବ୍ଧ ହେବ। 4ଟା ବେଳେ ରେଜଲ୍ଟ ବାହାରିବ। ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହେବ। ବହୁତ ପିଲା ଫୋନ୍ ମାରି ମୋତେ କରିଛନ୍ତି, ସାର୍, ଆମର ଏ ବର୍ଷ ରେଜଲ୍ଟ କିପରି ହେବ? ଦେଖ ଛୁଆମାନେ, +2 ସାଇନ୍ସର 94% ରେଜଲ୍ଟ ହେଇଛି। ମେଟ୍ରିକ୍ ମଧ୍ୟ 90% ଏବଭ୍ ରେଜଲ୍ଟ ହେଇଛି। ICSE, CBSE ସବୁ ବହୁତ ଭଲ ରେଜଲ୍ଟ ହେଇଛି। ତୁମମାନଙ୍କର ମଧ୍ୟ ନିଶ୍ଚିତ ଭଲ ରେଜଲ୍ଟ ହେବ, ଏତିକି ଭରସା ରଖ। ଯେହେତୁ ଟର୍ମ ଏକ୍ଜାମ୍ ମାର୍କ ମିଶୁଛି, ତୁମେ ଜାଣିଛ, ଟର୍ମ ଏକ୍ଜାମ୍ର 20% ମାର୍କ ମିଶୁଛି, 20% ମାର୍କ ଟର୍ମ ଏକ୍ଜାମ୍ରେ ମିଶୁଛି ଏବଂ 80% ହେଉଛି କାଉନସିଲ୍ ମାର୍କର ତୁମର ମିଶୁଛି। ଦେଖ ଛୁଆମାନେ, ଲକ୍ଷ୍ୟ କର ଏଠି 20%, 20% ତୁମ ଦେଖ, ପାସ୍ କରିବା ପାଇଁ ସର୍ବନିମ୍ନ କେତେ ମାର୍କ ଦରକାର ତୁମର? ଯେଉଁମାନେ ଆମର ତ ଏ ବର୍ଷ 50 ପ୍ରତି ସବଜେକ୍ଟର ଆର୍ଟ୍ସର ଯେଉଁଟା ପ୍ରାକ୍ଟିକାଲ ନାହିଁ, 50%, 50 ମାର୍କ ଲେଖା ପଡ଼ିଛି MCQ। ସେଇ 50 ମାର୍କରୁ ମାତ୍ର ଯଦି ଅନୁମାନ୍ୟ ବି ଆମେ ଠିକ୍ ମାରିବା, ଅନୁମାନ୍ୟ ମଧ୍ୟ ଆନ୍ସର୍ ଦେବା, ଚାରିଟାରୁ ଗୋଟେ ନା ବାଛିବା, 15ଟା ଠିକ୍ ହଉ, ମାତ୍ର 15ଟା, ବେଶୀ ଦରକାର ନାହିଁ ପାସ୍ କରିବା ପାଇଁ। 15ଟା ଯଦି ଠିକ୍ ହେବ, ଆଉ 50 ମାର୍କରୁ ଆମର ସବଜେକ୍ଟ 50 ମାର୍କରୁ ମାତ୍ର ଯଦି ପାଞ୍ଚଟା ଠିକ୍ ହେବ, ବୁଝିପାରିଲ? 5 ମାର୍କ। ଏଠି 15ଟା ଠିକ୍, 50ରୁ 15 ଯଦି ଅନୁମାନ୍ୟ ଲେଖିବା ବି 50ରୁ 15 ନିଶ୍ଚିତ ରହିଯିବ। ଆଉ 5 ମାର୍କ ସବଜେକ୍ଟର 50 ମାର୍କରୁ ଯାହା ଲେଖିଲେ ବି 5 ମାର୍କ ନିଶ୍ଚିତ ମିଳିବ। ଏକ ଏକ ନିଶ୍ଚିତ ବସେଇଦେଲେ ବି, ଏକ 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 ଯଦି ବସେଇବେ ବି ନିଶ୍ଚିତ ଭାବରେ 5 ମାର୍କ ମିଳିଯିବ। ତେଣୁ 20 ମାର୍କ, 20 ମାର୍କ ହେଲେ ତାର 80%, 20ର 80%, 80% ମାନେ 16 ମାର୍କ ମିଳିଗଲା, 16 ମାର୍କ ମିଳିଗଲା। ଆଉ ତାପରେ ଟର୍ମ ଏକ୍ଜାମ୍, ଟର୍ମ ଏକ୍ଜାମ୍ ତ ତିନିଟା ଟର୍ମ ଏକ୍ଜାମ୍ରୁ ନିଶ୍ଚିତ ଭାବରେ ତୁମେ ଜାଣିଛ, କଲେଜର ପରୀକ୍ଷା ହେଇଛି, ନିଜ କଲେଜର ମାର୍କ ମଧ୍ୟ ନିଜ କଲେଜର ସାର୍ମାନେ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଅତି କମ୍ର 15 ଉପରେ ଦେଇଛନ୍ତି, 15, 20ରୁ 15 ଉପରେ। 15ରେ ଯଦି ହେବ ବି ଦୁଇଟା ପରୀକ୍ଷାର 15 15 ହାଏଷ୍ଟ ଯଦି ହୁଏ ବି, 30ରୁ ତୁମର 15 ମାର୍କ ମିଶିବ। ଏଠି 16 ପ୍ଲସ୍ 15 ସମାନ 31, 31 ମାର୍କ ପାସ୍ କରିଗଲ। ତେଣୁ ଚିନ୍ତା କରନି ପିଲାମାନେ, ସବୁ ପାସ୍ କରିବ, ସମସ୍ତେ ପାସ୍ କରିବ, କେହି ଫେଲ୍ ହେବନି। ଆର୍ଟ୍ସର ଯାହା ହେଲେ ବି ତୁମେ ନିଜେ ଲେଖିପାରିବ, କିଛି ଓଡ଼ିଆ ପାଠ ନିଜେ ଲେଖିପାରିବ। କିନ୍ତୁ ସାଇନ୍ସ ପିଲା ଇଂଲିଶ ଟୁ ଇଂଲିଶ ଯେଉଁମାନେ ଭଲ ପଢ଼ିନାହାନ୍ତି, ଜାଣିନାହାନ୍ତି, ସେମାନେ ଭଲ କି ଲେଖିପାରିବେ ନାହିଁ। କିନ୍ତୁ ଓଡ଼ିଆ ପାଠ ସମସ୍ତେ ଭଲ ଭାବରେ ଯାହା ହେଲେ ବି ଲେଖିପାରିବେ, ତ କିଛି ମାନେ ଚିନ୍ତା କରନି। ତା ସହିତ ଛୁଆମାନେ ଆମର ଦେଖ, ପ୍ରତି ସବଜେକ୍ଟ 30 ହେଲେ ଛଅଟା ବିଷୟର 180 ମାର୍କ। କିନ୍ତୁ ଆମର 35%, 35%, 35 into 35, ଆମର ପରସେଣ୍ଟ ଆମର ଯେଉଁ 210, 210ର ପାସ୍ ମାର୍କ। ତେଣୁ ନିଶ୍ଚିତ 210 ଉପରେ ସମସ୍ତଙ୍କର ମାର୍କ ରହିବ। କାହିଁକି ନା ଏଠି ଟର୍ମ ଏକ୍ଜାମ୍ ପରା ମାର୍କ ମିଶୁଛି, ତା ସହିତ ଆମର MCQ 50 mark ଲେଖା MCQରେ ଦେଇଛନ୍ତି। ଖାଲି ଗୋଟେ ଗୋଟେ ବିଷୟରେ ତୁମେ ଜାଣିଛ ବହୁତ 50ରୁ 45, 48 ଏମିତିଆ ମାର୍କ ରଖିଛନ୍ତି। MIL ଅଛି, ଇଂଲିଶ ଅଛି, ଲଜିକ୍ ଅଛି, ପଲିଟିକାଲ୍ ସାଇନ୍ସ, ନିଶ୍ଚିତ ଭଲ ମାର୍କ ରହିବ। ବୁଝିପାରିଲ? ତାପରେ ଛୁଆମାନେ ଦେଖ, ଏ ବର୍ଷ ତ ତୁମେ ଜାଣିଛ ଲଜିକ୍ର ପୁରା ହାଇଲାଇଟ୍। ଲଜିକ୍ର ଗୋଟିଏ ଭିଡ଼ିଓ ମୁଁ ଛାଡ଼ିଥିଲି, ଲେଖିଥିଲି ଭୀଷ୍ମ ପ୍ରତିଜ୍ଞା। 100% ଗୋଟିଏ ଭିଡ଼ିଓରେ ପାଇବେ 100ରୁ 100। ଗୋଟିଏ ଭିଡ଼ିଓରେ 100ରୁ 100 ମାର୍କ ପାଇବେ ଗୋଟିଏ ଭିଡ଼ିଓରେ। ଏବଂ ପିଲାମାନେ, ତୁମେ ଯେଉଁମାନେ ବି ଭିଡ଼ିଓ ବର୍ତ୍ତମାନ ଦେଖୁଛ, ସେମାନେ ନିଶ୍ଚିତ ଅନୁଭବ କରିଥିବ ଯେ ମାଇ ଷ୍ଟଡି ଲାଇନ୍ ଯେଉଁ ଭିଡ଼ିଓ ଛାଡ଼ିଥିଲେ, ଯେଉଁ ଲଜିକ୍ର ଗୋଟିଏ ଭିଡ଼ିଓ ଛାଡ଼ିଥିଲେ, ସେଇ ଗୋଟିଏ ଭିଡ଼ିଓରେ ଆମେ 100ରୁ 100 ପାଇଛେ। ନିଶ୍ଚିତ ଭାବରେ ତୁମେ ଦେଖିଥିବ। ତେଣୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। କାହିଁକିନା 8 ତାରିଖ ପରେ ମୋର ଲାଇଭ୍ କ୍ଲାସ୍ ଆରମ୍ଭ ହେଇଯିବ। ମୁଁ ସେଇଭଳି ଏ ବର୍ଷ ମଧ୍ୟ ପରୀକ୍ଷା ପୂର୍ବରୁ ମାତ୍ର ଗୋଟିଏ ଭିଡ଼ିଓ ଛାଡ଼ିବି। ଗୋଟିଏ ଭିଡ଼ିଓରେ 100ରୁ 100 ରଖିବ, 100ରୁ 100, 100%, 100ରୁ 100 ପଡ଼ିବ, 100 ମାର୍କ। ଗୋଟିଏ ଭିଡ଼ିଓ ଯିଏ ପ୍ରାକ୍ଟିସ୍ କରିଦେବ, ପଢ଼ୁ, ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ସବୁ ସେଇ ଗୋଟିଏ ଭିଡ଼ିଓ ଭିତରେ ଆସିବ, ବିଲକୁଲ ଆଉ ବାହାରୁ ଆସିବ ନାହିଁ। କାହିଁକି ନା ମୁଁ ଖାଲି ଆଜି ପଢ଼ୁନାହିଁ, 10 ବର୍ଷ 15 ବର୍ଷ ଧରି ଲଜିକ୍ ପଢ଼େଇଛି, ପଲିଟିକାଲ ସାଇନ୍ସ ପଢ଼େଇଛି। ତେଣୁ ପଲିଟିକାଲ ସାଇନ୍ସ, ଲଜିକ୍ ଏ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆହେବ, 100ରୁ 100 ପଡ଼ିବ। ତେଣୁ ତୁମେମାନେ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର। ତା ସହିତ ସାନ ଭାଇ ଭଉଣୀମାନଙ୍କୁ ମଧ୍ୟ କୁହ, ସେମାନେ ସବସ୍କ୍ରାଇବ୍ କରନ୍ତି। ଏବଂ 8 ତାରିଖ ପରେ ଆମେ ଲାଇଭ୍ କ୍ଲାସ୍ ଆରମ୍ଭ କରିବା। ପଲିଟିକାଲ ସାଇନ୍ସ, ଲଜିକ୍, ହଁ, ଓଡ଼ିଆ, ଓଡ଼ିଆ ଅପସନାଲ୍ ଏସବୁ ଡିଟେଲ୍ ପଢ଼ା ହେବ। ତା ସହିତ +3 ଯେଉଁମାନେ ମଧ୍ୟ +2 ଏ ବର୍ଷ ପାସ୍ କରିବେ, ସମସ୍ତେ ତ ପାସ୍ କରିବେ ନା, ହେଲା। +3ର ମୁଁ EVS, environmental study, EVS environmental study ପଢ଼ା ହେବ, 100 ମାର୍କ, କମ୍ପଲସରି ସବଜେକ୍ଟ, ସମସ୍ତେ ରଖିତେ ବାଧ୍ୟ। କେହି କହିବନି ଯେ ମୁଁ ସାର୍ ରଖିବିନି, ସମସ୍ତେ ରଖିତେ ବାଧ୍ୟ। ତେଣୁ ମାଇ ଷ୍ଟଡି ଲାଇନ୍ ତରଫରୁ EVSର ଇଂଲିଶ ନୋଟ୍ସ ଯୋଗାଇ ଦିଆହେବ, ଓଡ଼ିଆର ପଢ଼ା ହେବ, ଇଂଲିଶରେ ପଢ଼ା ହେବ, ଡିଟେଲ୍ ପଢ଼ା ହେବ। 100ରୁ 100 ସେମିତିଆ ରଖିବ, 100ରୁ 100, କିଛି ନାହିଁ। EVSଟା ମୁଁ 10 ବର୍ଷ ହେଲା, ମୁଁ ସାଇନ୍ସ ପଢ଼ୁଥିଲି, 10 ବର୍ଷ ହେଲା ମୁଁ ପଢ଼େଇଛି, EVS ମଧ୍ୟ ପଢ଼ଉଛି। ତେଣୁ ଚିନ୍ତା କରନି, 100ରୁ 100 EVS ମଧ୍ୟ 100ରୁ 100 ରହିବ। ତେଣୁ ସମସ୍ତେ ତୁମେ +2 ଆର୍ଟ୍ସର ପାସ୍ କରିବ ଏବଂ +3 ଯେଉଁମାନେ ପଢ଼ିବେ, ସେମାନେ ମଧ୍ୟ EVSରୁ 100 100 ରଖିବା ପାଇଁ ଚେଷ୍ଟା କରିବେ। ଏବଂ ମୁଁ ମଧ୍ୟ ସେଇଭଳି 100ରୁ 100 ରଖିବା ପାଇଁ ତୁମେ କେମିତି ରଖିବ, ମୁଁ ଚେଷ୍ଟା କରିବି, ସବୁ ନୋଟ୍ସ ଯୋଗାଇଦେବି। ବୁଝିପାରିଲ ଛୁଆମାନେ? ଆଉ ବର୍ତ୍ତମାନ ଆଉ ଚିନ୍ତା କରନି, ଆଉ ମାତ୍ର ଗୋଟିଏ ଦିନ, ମଝିରେ ଗୋଟିଏ ଦିନ ରହିଲା। 8 ତାରିଖ ଦିନ ତୁମର ଠିକ୍ 4ଟା ବେଳେ ରେଜଲ୍ଟ ବାହାରିବ। ତାର ୱେବସାଇଟ୍ ଦେଖ, ww.odisharesult.nic.inରେ ତୁମର ରେଜଲ୍ଟ ଉପଲବ୍ଧ ହେବ 4ଟା ବେଳେ, ଠିକ୍ 4ଟା ବେଳେ। ଦେଖିପାରୁଛ ସମୟ ସ୍କ୍ରିନ୍ରେ ଦେଖିପାରୁଛ। 8 OTVର ନ୍ୟୁଜ୍ ଦେଇସାରିଲାଣି, 8 ତାରିଖ 4ଟାରେ +2 ରେଜଲ୍ଟ। ଦେଖ, ମୁଁ ପିଲାମାନେ, ମୁଁ ତୁମକୁ ପୂର୍ବରୁ ବି ମଧ୍ୟ କହିଥିଲି, ଅନ୍ୟ ୟୁଟ୍ୟୁବର ସାର୍ମାନେ କହୁଥିଲେ ଗୋଟେ ବେଳେ ବାହାରିବ, 2ଟା ବେଳେ ବାହାରିବ, ମୁଁ କହିଥିଲି 4ଟା ବେଳେ ବାହାରିବ। ଏବଂ ମୁଁ ଯେମିତିକା 20% ଏବଂ 80%, 80% ଆଉ 20% ମୁଁ ହିସାବ କରିଛି, ସେଇଭଳି ମାର୍କିଂ ହେଇଛି, ସେଇଭଳି ହେଇଛି ଠିକ୍। ସାଇନ୍ସରେ ମଧ୍ୟ ସେଇଭଳି ହେଇଛି। ପିଲାମାନେ ଫୋନ୍ ମାରୁଛନ୍ତି, ସାର୍ ଆପଣ ଯେମିତିଆ କହିଥିଲେ ଆମର ସେମିତିଆ ରେଜଲ୍ଟ ବାହାରିଲା, ସେମିତିକା ମାର୍କ ରହିଛି। ଅନ୍ୟ ୟୁଟ୍ୟୁବର ସାର୍ମାନେ ଯେଉଁ କହିଥିଲେ, ସେମାନେ ଭୁଲ କହିଥିଲେ, ଅଲଗା କହିଥିଲେ। ତେଣୁ ତୁମେମାନେ ଏତିକି ଭରସା ରଖ, ମାଇ ଷ୍ଟଡି ଲାଇନ୍ କେବେ ମିଛତା କହିନି। ମାଇ ଷ୍ଟଡି ଲାଇନ୍କୁ ତୁମେ ଭରସା କର, ନିଶ୍ଚିତ ଭାବରେ ସଫଳତା ହାସଲ କରିବ, ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହେବ। ଆଉ ଏତିକି କହୁଛି, ଲାଷ୍ଟରୁ ଆଉ ଥରେ କହୁଛି, ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ନିଶ୍ଚିତ ଭାବରେ ମାଇ ଷ୍ଟଡି ଲାଇନ୍ ତୁମକୁ ସାହାଯ୍ୟ କରିବ। ଧନ୍ୟବାଦ, thank you.